ଦେବଦୂତ ସାଜିଲେ ନିଆଳୀ ପୁଅ ରାଜେନ୍ଦ୍ର ପଣ୍ଡା। ନମସ୍କାର, ମୁଁ ପାୟଲ, ସ୍ୱାଗତ କରୁଛି ଜି ନ୍ୟୁଜ୍ ଭାରତକୁ। ଉଜୁଡ଼ା ଫସଲକୁ ଦେଖି ଟଳି ପଡ଼ିଲେ ଚାଷୀ। ଭାଗକୁ ଆଣି 2 ଏକର ବିଲରେ କରିଥିଲେ ଧାନ ଫସଲ। ଚଳିତ ବର୍ଷ ବି ଭଲ ଫସଲ ହୋଇଥିଲା। ଚାଷୀ ଆଉ ଦିନ କେଇଟାରେ ସୁନାର ଫସଲ ଅମଳ କରିଥାନ୍ତା, ହେଲେ ଦୈବ ସାଜିଲା ଦାଉ। ଚାଷୀର ଆଖି ଆଗରେ ଉଜୁଡ଼ିଗଲା ସୁନାର ଫସଲ। ଦୁଇ ଦୁଇ ଥର ଲଘୁଚାପ ବର୍ଷାରେ ପାଚିଲା ଧାନ ବିଲରେ ଗଜା ହୋଇଗଲା। ଚାଷୀ ଗଜା ଧାନକୁ ଦେଖି ଟଳି ପଡ଼ିଲେ ବିଲ ମୁଣ୍ଡରେ। ଏଭଳି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି କଟକ ଜିଲ୍ଲା ନିଆଳି ତହସିଲ ଅନ୍ତର୍ଗତ ଅଁଳା ପଞ୍ଚାୟତ ମାହାଙ୍ଗାପଡ଼ା ଗ୍ରାମରେ। ମୃତ ଚାଷୀ ହେଲେ କୈଳାସ ପ୍ରଧାନ, ବୟସ ମାତ୍ର 75। ସକାଳୁ ସକାଳୁ ଭାଗଚାଷ କରିଥିବା ବିଲକୁ ଯାଇଥିଲେ। ସେ ସାହୁକାରଠାରୁ 45,000 ଟଙ୍କା ହାତ ଉଧାରି ଆଣିଥିଲେ। ଉଜୁଡ଼ା ଫସଲ ଦେଖି ଟଳି ପଡ଼ିଲେ। ଏହି ଘଡ଼ିସନ୍ଧି ମୁହୂର୍ତ୍ତରେ ଦେବଦୂତ ସାଜି ରାଜ୍ୟ ବିଜେପି ପ୍ରବକ୍ତା ତଥା ନିଆଳି ମାଟିର ପୁଅ ରାଜେନ୍ଦ୍ର ପ୍ରସାଦ ପଣ୍ଡା ମୃତ ଚାଷୀଙ୍କ ଘରେ ପହଞ୍ଚି ମୃତ ଚାଷୀର ଆତ୍ମାର ସଦ୍ଗତି କାମନା କରିବା ସହିତ ମୃତ ଚାଷୀଙ୍କ ସ୍ତ୍ରୀକୁ 10,000 ଟଙ୍କା ଅନୁକମ୍ପା ରାଶି ପ୍ରଦାନ କରିଥିଲେ। ପ୍ରକୃତରେ ବିପଦ କାଳ ବନ୍ଧୁ ହିଁ ପ୍ରକୃତ ବନ୍ଧୁ, ଏହାକୁ ନେଇ ନିଆଳି ଅଞ୍ଚଳରେ ଜୋର ଧରିଛି। ନିଆଳିରୁ ମୋନାଲିସା ମୁଦୁଲିଙ୍କ ରିପୋର୍ଟ, ଜି ନ୍ୟୁଜ୍ ଭାରତ।
ନା, ନିଶ୍ଚିନ୍ତ ଭାବରେ ଏଇଟା ଗୋଟିଏ ଦୁଃଖଦ ଘଟଣା। ମୁଁ ତାଙ୍କ ପରିବାର ପ୍ରତି ସମବେଦନା ଜ୍ଞାପନ କରୁଛି ଏବଂ ପ୍ରଭୁ ଜଗନ୍ନାଥଙ୍କ ଉପରେ ପ୍ରାର୍ଥନା କରୁଛି ତାଙ୍କ ପରିବାର ଏ ଦୁଃଖଦ ସମୟରେ ଠିଆ ହୁଅନ୍ତୁ। ଏବଂ ଯାହା ଜାଣିବାକୁ ପାଇଲି, ସେ ବିଲକୁ ଯାଇଥିଲେ ଏବଂ ଯେଉଁ ବିଲରେ ତାଙ୍କର କ୍ଷୟକ୍ଷତି ହେଇଛି ତାକୁ ଚିନ୍ତା କରି ବୋଧହୁଏ ତାଙ୍କର ହୃଦଘାତ ହେଇଥିବା ବୋଲି ଆଶା କରାଯାଉଛି, କିନ୍ତୁ ତାହା ତ ଅନୁସନ୍ଧାନ ପରେ ଜଣାପଡ଼ିବ। ତେଣୁ ଆମ ଯେଉଁ ରାଜ୍ୟରେ ମୋହନ ଚରଣ ମାଝୀ ସରକାର, ଯେଉଁ ବିଜେପି ସରକାର ଅଛି, ପୁରା ଚାଷୀଙ୍କ ପାଖରେ ଅଛି। ତାଙ୍କ ସାଙ୍ଗରେ ଆମେ ଠିଆ ହେବୁ, ସୁଖ ଦୁଃଖରେ ଠିଆ ହେବୁ। ଆମ ସରକାର ଅଛନ୍ତି। ଏଠି ବିଡ଼ିଓ ମଧ୍ୟ ଆସିଥିଲେ, ତହସିଲଦାର ଆସିଥିଲେ, ପ୍ରଶାସନିକ ଅଧିକାରୀ ଆସିଥିଲେ, ଏବେ ବିଧାୟକ ମଧ୍ୟ ଆସିଥିଲେ। ତେଣୁ ନିଶ୍ଚିନ୍ତ ଭାବରେ ଏହି ସରକାର ତାଙ୍କ ପରିବାର ସାଙ୍ଗରେ ଅଛି, ଠିଆ ହେଇଛୁ ଏବଂ ଅନୁସନ୍ଧାନ ପରେ ତାଙ୍କର ପ୍ରତି ଯାହା ପ୍ରକୃତରେ ତାଙ୍କର କେଉଁ କାରଣରୁ ମୃତ୍ୟୁ ହେଇଛି ତାହା ଜଣା ପଡ଼ିବା ପରେ ନିଶ୍ଚିନ୍ତ ଭାବରେ ଆମର ସରକାର ତାଙ୍କୁ ସମ୍ପୂର୍ଣ୍ଣ ଭାବରେ ସାହାଯ୍ୟ ଯେଉଁ ସହଯୋଗ କରାଯିବ। ଏବଂ ମୁଁ ମଧ୍ୟ ବ୍ୟକ୍ତିଗତ ଭାବରେ କିଞ୍ଚିତ ମାତ୍ରା ଅର୍ଥ ମଧ୍ୟ ଆଜି ପ୍ରଦାନ କରିଛି ତାଙ୍କର ଏଇ ଯେଉଁ ଶବ ସତ୍କାର ପାଇଁ। ତେଣୁ ମୁଁ ପୁଣି ଥରେ ପ୍ରଭୁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛି ତାଙ୍କୁ ଏ ଦୁଃଖଦ ସମୟରେ ସହାୟ ହୁଅନ୍ତୁ।